ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିକାଲି ଲୋକମାନେ ପୂର୍ବ ଅପେକ୍ଷା ନିଜ ଶରୀରର ଅଧିକ ଯତ୍ନ ନେବା ଆରମ୍ଭ କରିଛନ୍ତି। ସେ ପ୍ରତ୍ୟେକ ଖାଦ୍ୟ ପଦାର୍ଥ ଉପରେ ନଜର ରଖନ୍ତି ଯେ ଯେମିତିକି ଅଧିକ ସୁଗାର ନଥିବ। ଅଧିକ ଚିନି ଖାଦ୍ୟ ଖାଇବା ଦ୍ୱାରା ଡାଇବେଟିସ୍ ହୋଇପାରେ। ଏହା ସତ୍ତ୍ୱେ ମଧୁମେହ ଏକ ମହାମାରୀ ଭଳି ବ୍ୟାପିବାରେ ଲାଗିଛି। ଏହାର ସବୁଠାରୁ ବଡ଼ କାରଣ ହେଉଛି ଇନ୍ସୁଲିନ୍। ମଧୁମେହ ସହିତ ମେଦବହୁଳତା ଏବଂ ଫ୍ୟାଟି ଲିଭରର ସମସ୍ୟା ମଧ୍ୟ ଆସେ। ଡାକ୍ତରମାନେ କହନ୍ତି ଯେ କମ୍ ଗ୍ଲାଇସେମିକ୍ ଇଣ୍ଡେକ୍ସ ଥିବା ଖାଦ୍ୟ ମଧୁମେହିକ ଖାଦ୍ୟରେ ଖାଇବା ଉଚିତ। କିନ୍ତୁ ଏମିତି ଗୋଟିଏ ପରିବା ଅଛି ଯାହା ଏକ ମ୍ୟାଜିକ୍ ଖାଦ୍ୟ ଭାବରେ କାମ କରେ। ଏହା କେବଳ ମଧୁମେହର ଲକ୍ଷଣକୁ ହ୍ରାସ କରେ ନାହିଁ, ବରଂ ଯକୃତରେ ଚର୍ବି ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରେ। ଅଧିକାଂଶ ରୋଗୀ ମଧୁମେହର କିଛି ଲକ୍ଷଣ ଦେଖାନ୍ତି, ଯେଉଁଥିରୁ ବାରମ୍ବାର ପରିସ୍ରା ହେଉଛି ସବୁଠାରୁ ପ୍ରମୁଖ କାରଣ। ଏହାକୁ କମାଇବା ପାଇଁ ପଦ୍ମଫୁଲ ନାଡ଼ି ଖାଇବା ଉଚିତ। ଏହା ଏକ କମ୍ ଜିଆଇ ପରିବା, ଯେଉଁଥିରେ ଫାଇବର ମଧ୍ୟ ଥାଏ। କେତେକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଫାଇବର ଖାଇବା ଦ୍ୱାରା ଅତିରିକ୍ତ ସୁଗାର ବାହାର କରିବାରେ ସାହାଯ୍ୟ କରିଥାଏ। ଯକୃତ ଚର୍ବିକୁ ହ୍ରାସ କରିବାରେ ରାମବାଣ ହେଉଛି ପଦ୍ମଫୁଲ ନାଡ଼ି। ଏକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏହାକୁ ଖାଇବା ଦ୍ୱାରା ଫ୍ୟାଟି ଲିଭର ରୋଗରେ ଲାଭଦାୟକ। ଏକ ଉଚ୍ଚ ପଲିଫେନୋଲିକ୍ ଯୌଗିକ ହୋଇ ଏହା ଯକୃତରେ ଚର୍ବି ହ୍ରାସ କରିବାରେ ସାହାଯ୍ୟ କରେ। ପଦ୍ମଫୁଲ ନାଡ଼ି ମଧ୍ୟ ଏକ ପ୍ରୋଟିନ୍ ଖାଦ୍ୟ। ଏହାକୁ ଖାଇବା ଦ୍ୱାରା ମାଂସପେଶୀକୁ ଶକ୍ତି ମିଳିଥାଏ। ଥକାପଣ ସହିତ ସଂଘର୍ଷ କରୁଥିବା ଲୋକମାନେ ଏହାକୁ ଖାଇ ନିଜ ଶରୀରକୁ ଶକ୍ତିଶାଳୀ କରିପାରିବେ। ପିଲାମାନଙ୍କୁ ମଧ୍ୟ ଏହି ପରିବାର ଖାଇବାକୁ ଦେବା ଉଚିତ। ପିଲାମାନଙ୍କର ବିକାଶ ପାଇଁ ଶକ୍ତିଶାଳୀ ହାଡ଼ ଆବଶ୍ୟକ। ପଦ୍ମଫୁଲ ମୂଳରେ କ୍ୟାଲସିୟମ ଭରପୁର ରହିଥାଏ। ଏଥିରେ କପର, ଫସଫରସ୍, ଜିଙ୍କ ମଧ୍ୟ ଥାଏ, ଯାହା ହାଡ଼କୁ ଶକ୍ତ କରିବାରେ କ୍ୟାଲସିୟମକୁ ସାହାଯ୍ୟ କରିଥାଏ। ଏହା ମହିଳାଙ୍କ ଖାଦ୍ୟରେ ମଧ୍ୟ ଅନ୍ତର୍ଭୁକ୍ତ କରିବା ଉଚିତ। ମହିଳାମାନେ ରକ୍ତହୀନତାର ଆଶଙ୍କା ଅଧିକ ରହିଥାଏ। ସେମାନେ ପଦ୍ମଫୁଲ ଖାଇବା ଉଚିତ। ଏହା ଆଇରନରେ ପରିପୂର୍ଣ୍ଣ। ଏଥିରେ ଫ୍ଲୋରେଟ୍ ମଧ୍ୟ ଥାଏ, ଯାହା ଲାଲ ରକ୍ତ କଣିକାକୁ ବଢ଼ାଇଥାଏ। ଏହାକୁ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ଶିରାରେ ରକ୍ତ ଭରିଯାଏ। ଜୟ ହୋ ଆନନ୍ଦ। ତମେ ଆମ ଏ ସାଇ ଅନନ୍ତ ଆଶ୍ରମକୁ ଆସିଲା ପରେ ବାବାଙ୍କୁ ସାକ୍ଷାତ କଲ, ତମ ପୁଅର ଯେଉଁ ଅସୁବିଧା ରହିଥିଲା, ବର୍ତ୍ତମାନ ତା ଗୋଡ଼ ପାଇଁ ଯେଉଁ ଆସିଲ, ତାର ଆସିଲା ପରେ କିଛି ପରିବର୍ତ୍ତନ ହେଇଛି?
ହଁ, ପରିବର୍ତ୍ତନ ହେଇଛି। ଆମ ପୁଅ ବସୁନଥିଲା, ଏବେ ବସୁଛି ମନକୁ ଏବେ। ହଁ, ମନକୁ ଏବେ ବସୁଛି।
ଆଚ୍ଛା, ମନକୁ ଏବେ ବସି ପାରୁଛି।
ଆଜ୍ଞା।
ତାର ଭରସା ରହିଛି, ଆଉ ଯେଉଁ ତାର ବଙ୍କା ହେଇକି ରହୁଥିଲା ଗୋଡ଼, ପରିବର୍ତ୍ତନ ଆସିବ।
ଆସିବ, ସେଇଟା ଆମ ଟିକେ ଦରକାର।